ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବ ଅତି ଭୀଷଣ ସାମୁଦ୍ରିକ ଝଡ଼ ବୁଲବୁଲ। ଆସନ୍ତାକାଲି ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଓ ବାଂଲାଦେଶର ଖେପୁପରା ମଧ୍ୟଭାଗରେ ଥିବା ସୁନ୍ଦରବନ ଡେଲ୍ଟା ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୁଲବୁଲ। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଦିଗକୁ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ବୁଲବୁଲ ଏବେ ପାରାଦୀପଠାରୁ ବଙ୍ଗୋପସାଗର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବକୁ 260 କିଲୋମିଟର ଦୂରରେ ରହିଛି ଏବଂ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗର 390 କିଲୋମିଟର ଦୂରରେ ଥିବାବେଳେ ବାଂଲାଦେଶର ଖେପୁପରାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ରହିଛି। ତେବେ ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳିଥିଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜିଠାରୁ 3 ଦିନ ଯାଏଁ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ ଆସନ୍ତାକାଲି ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିବ। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ରହିବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଏ ହେଉଛି ଉପଗ୍ରହରୁ ଉତ୍ତୋଳନ କରାଯାଇଥିବା ବାତ୍ୟା ବୁଲବୁଲର ଚିତ୍ର। ଅଧା ଓଡ଼ିଶା ଏବଂ ପୁରା ପଶ୍ଚିମବଙ୍ଗ ଉପରେ ଛାଇ ରହିଛି ବାତ୍ୟାର ବଳୟ। ସମୟ ଯେତିକି ଯେତିକି ଗଡ଼ି ଚାଲିଛି, ଭୟଙ୍କର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ବୁଲବୁଲ। ଫୋନିର ପ୍ରଳୟଙ୍କାରୀ ବିଭୀଷିକା ଦେଖିଥିବା ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତି ହେଉଛି, ଓଡ଼ିଶା ଉପକୂଳରେ ସିଧା ମାଡ଼ ନ ହୋଇ ଘଷି ହୋଇ ଚାଲିଯିବ ଅତି ଭୀଷଣ ରୂପ ନେଇଥିବା ଏହି ସାମୁଦ୍ରିକ ଝଡ଼।
ସୁନ୍ଦରବନ ଡେଲ୍ଟାକୁ ମିଡ୍ ନାଇଟ୍, 9th ନଭେମ୍ବରର ମିଡ୍ ନାଇଟ୍ରେ ସେଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ପାସ୍ କରିବ ବୋଲି। ତେଣୁ ଅଲମୋଷ୍ଟ ଗୋଟେ ଦିନ ୱାନ୍ can ସେ କି ଆଡ଼ଭାନ୍ସ ହେଇଯିବ, କାରଣ 12 ଘଣ୍ଟା 12 କିଲୋମିଟର ବେଗରେ ଥିଲା, ଏବେ 18 କିଲୋମିଟର ବେଗ ତାର ହେଇଛି। ତେଣୁ ଯେଉଁଟା ଆମେ କାଲି ସନ୍ଧ୍ୟା ସୁଦ୍ଧା ଭାବୁଥିଲୁ ଓଡ଼ିଶାରେ କାଲି 9 ତାରିଖ ସୁଦ୍ଧା ଚାଲିଥିବ ବର୍ଷା ବୋଲି, ସେଟା ବୋଧହୁଏ ଟିକେ ଜଲ୍ଦି ସରିଯିବ।
ସୁନ୍ଦରବନ ଡେଲ୍ଟା ଅଞ୍ଚଳରେ ମାଡ଼ ହେବ ବାତ୍ୟା। 9 ତାରିଖ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପରା ଦେଇ ଗତି କରିବ ବୁଲବୁଲ। ଏ ହେଉଛି ପଶ୍ଚିମବଙ୍ଗର ସୁନ୍ଦରବନ ଡେଲ୍ଟା ଅଞ୍ଚଳ, ଯେଉଁଠି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ଗତି କରିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
କାଲି ସକାଳଠାରୁ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼କୁ, ଏବଂ ଏହା ଅନୁମାନ କରାଯାଉଛି ଯେ ସାଗର ଆଇଲ୍ୟାଣ୍ଡ ୱେଷ୍ଟବେଙ୍ଗଲର ଏବଂ ଖେପୁପାରା ବାଂଲାଦେଶର, ଏହି ଦୁଇଟି ସ୍ଥାନ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଏହା ଉପକୂଳକୁ ଅତିକ୍ରମ କରିବ।
ନଜର ପକାନ୍ତୁ ବାତ୍ୟା ବୁଲବୁଲର ଗତିପଥ ଉପରେ। କେଉଁ ସମୟରେ ବାତ୍ୟାର କେନ୍ଦ୍ରସ୍ଥଳ କେଉଁଠି ରହିବ, କେତେ ବେଗରେ ସ୍ଥଳଭାଗ ଆଡ଼କୁ ଗତି କରିବ ଏବଂ କେଉଁ ସମୟରେ କେତେ ବେଗରେ ପବନ ବହିବ, ତାର ପୁରା ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ପାଣିପାଗ ବିଭାଗ।
क्रॉसिंग का टाइम में विंड स्पीड 110 टू 120 किलोमीटर पर होने का चांसेस है। इसका गास्टिंग में 135 तक जाने का चांसेस है। तो स्टेटस रहेगा सीवियर साइक्लोनिक स्टॉर्म।
ଆଇଏମଡି ଆକଳନ ଅନୁସାରେ 9 ତାରିଖ ସକାଳ ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ ବାତ୍ୟା। ଏହି ସମୟ ମଧ୍ୟରେ ଆହୁରି ଶକ୍ତିଶାଳୀ ହେବ ବୁଲବୁଲ। ତେବେ ଶନିବାର ସକାଳେ ବାତ୍ୟାର ଗତିପଥରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଉତ୍ତର ଦିଗ ପରିବର୍ତ୍ତେ ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ ବୁଲବୁଲ। 9 ତାରିଖ ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସୁନ୍ଦରବନ ଡେଲ୍ଟା ଅଞ୍ଚଳରେ ହୋଇପାରେ ଲ୍ୟାଣ୍ଡଫଲ୍। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ହେଉଛି, ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରୁ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। ଆଉ ସେତେବେଳେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି, ଯାହା ସ୍ଥଳ ବିଶେଷରେ 135 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। Bureau report, Kanak news.
Odisha ଉପରେ ନାହିଁ ବାତ୍ୟା ବୁଲବୁଲର ପ୍ରଭାବ। ଭାରତୀୟ ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆରମ୍ଭ ହୋଇଯାଇଛି ବର୍ଷା। ପାଗ ମେଘୁଆ ରହିବା ସହିତ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଉତ୍ତର ଉପକୂଳ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ ସହ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବି ବହିବ।
ଓଡ଼ିଶା ଉପରୁ ବାତ୍ୟା ବୁଲବୁଲର ଭୟ ଟଳିଥିଲେ ବି ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଭାରତୀୟ ପାଣିପାଗ ବିଭାଗର ଏହି ଉପଗ୍ରହର ଚିତ୍ର ତାହା ସ୍ପଷ୍ଟ ଭାବେ ଦେଖାଉଛି। ସାରା ରାଜ୍ୟ ଉପରେ ରହିଛି ବାତ୍ୟାର ପ୍ରଭାବ। ଆକାଶ ମେଘୁଆ ରହିଛି, ଏପରିକି କେତେକ ସ୍ଥାନରେ ଆରମ୍ଭ ହୋଇସାରିଛି ବର୍ଷା।
ସାମୁଦ୍ରିକ ଝଡ଼ ବୁଲବୁଲରେ ଓଡ଼ିଶା ପ୍ରତି ବିପଦ ନାହିଁ, ତଥାପି ତାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଆଜିଠାରୁ ଦେଖିବାକୁ ମିଳୁଛି।
ହାଲକା ହାଲକା ପବନ ସହିତ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହାର ମାତ୍ରା ରାତି ସୁଦ୍ଧା ବଢ଼ିବ ଏବଂ ଆସନ୍ତାକାଲି ଜୋରରୁ ଜୋର ବର୍ଷା ହେବାର ଯାହାକି ସୂଚନା ରହିଛି।
ଆସନ୍ତା 3 ଦିନ ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ ସହ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବି ବୋହିବ। କେତେକ ସ୍ଥାନରେ ପବନର ବେଗ 90 କିଲୋମିଟର ହୋଇପାରେ ବୋଲି କୁହାଯାଉଛି। ମୁଖ୍ୟତଃ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି।
ଓଡ଼ିଶାରେ କିଛି ମାତ୍ରାରେ ତାର ଆଂଶିକ ପ୍ରଭାବ ରହିବ। ପବନ ବେଗ 80ରୁ 90 କିଲୋମିଟର ଭିତରେ ହେଇପାରେ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ଏଇ ଯେଉଁ ସ୍ଥାନ ଗୁଡ଼ିକ ଅଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସେଥିରେ ତାର ପ୍ରଭାବ ରହିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ବିଶେଷ କରି ଉପକୂଳ ଓଡ଼ିଶାର ଜଗତସିଂହପୁର, ପାରାଦୀପ, ଅସ୍ତରଙ୍ଗ ଓ କେନ୍ଦ୍ରାପଡ଼ାର ଆଳି, ମହାକାଳପଡ଼ା, ଗରଦପୁର ଏବଂ ମାର୍ଶାଘାଇ ସମେତ ବାଲେଶ୍ୱର ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି।
ପବନର ମାତ୍ରା ବଢ଼ିଛି, ତୁଆକୁ ତୁଆ ବର୍ଷା ଆରମ୍ଭ ହେଲାଣି, ଝିପିଝିପି ବର୍ଷା ଆରମ୍ଭ ହେଉଥିଲା, ଏବେ ବର୍ଷା ହେଉଛି, ଛାଡ଼ି ଯାଉଛି। କିନ୍ତୁ ଏହାରି ଭିତରେ ଖୁବ୍ କିଛି ସମୟ ପୂର୍ବରୁ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜେ ଏ ଅଞ୍ଚଳକୁ ଆସିଥିଲେ ଏବଂ ପେଣ୍ଠ ଅଞ୍ଚଳର ସ୍ଥିତି ପରଖିଥିଲେ। ଯାହା ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ହେଉଛି କେବଳ ପେଣ୍ଠ ନୁହନ୍ତି, ସାତଭାୟା ଅଞ୍ଚଳ ବି ହଉ, ଏମିତି ଅନେକ ଯେଉଁମାନେ ସବୁ ଉପକୂଳବର୍ତ୍ତୀ ଏରିଆରେ ରହିଛନ୍ତି, ସମୁଦ୍ର ପାଖରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ଖୋଲିବା ଦିଆଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବାତ୍ୟା ବୁଲବୁଲର ପ୍ରଭାବ ଅସ୍ତରଙ୍ଗ ଉପକୂଳରେ ଅନୁଭୂତ ହେବା ଆରମ୍ଭ ହେଲାଣି ଆଜିଠାରୁ। ନିଶ୍ଚିନ୍ତ 2 ଦିନ ଧରି ଏ ପ୍ରକ୍ରିୟା ଜାରି ରହିବ। ତେଣୁ ନିଶ୍ଚିନ୍ତ ଭାବେ ଅସ୍ତରଙ୍ଗ ସମୁଦ୍ର କୂଳିଆବାସୀ ବାତ୍ୟା ବୁଲବୁଲକୁ ନେଇ ଅନେକ ଆଶଙ୍କାରେ ଜୀବନଯାପନ କରୁଛନ୍ତି।
ଓଡ଼ିଶା ଉପକୂଳରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଆସନ୍ତା 2 ଦିନ ଧରି ଉଚ୍ଚରୁ ଅତି ଉଚ୍ଚ ଜୁଆର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 3 ଦିନ ଧରି ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗକୁ ଏବଂ ଗଭୀର ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି।
ନଭେମ୍ବର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଅତି ପ୍ରବଳ ବେଗରେ ପବନ ହେବା ସହ ସମୁଦ୍ର ଅଶାନ୍ତ ରହିବ।
ପୁରୀ ସମୁଦ୍ର କୂଳରେ ଉଚ୍ଚ ଜୁଆରିଆ ଏବଂ ଯାହାକି ଗତକାଲିଠାରୁ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ପର୍ଯ୍ୟଟକମାନେ ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି।
ବାତ୍ୟା ବୁଲବୁଲକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। 9 ଜିଲ୍ଲାକୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ପରିସ୍ଥିତିକୁ ଦେଖି 9ଟି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି।
ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ବା କୌଣସି ମତେ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ପାଇଁ।
Bureau report, Kanak news.
ବାତ୍ୟା ବୁଲବୁଲର ପ୍ରଭାବ ଆରମ୍ଭ ହୋଇଯାଇଥିବା ବେଳେ ଏଥିରୁ ଅଳ୍ପକେ ରକ୍ଷା ପାଇଛନ୍ତି 50ଟି ବୋଟ୍ରେ ଯାଉଥିବା ପଶ୍ଚିମବଙ୍ଗର 600 ମତ୍ସ୍ୟଜୀବୀ। ଧାମରା ମୁହାଣରେ ଲାଗିଛି ଏହି 50ଟି ବୋଟ୍। ପଶ୍ଚିମବଙ୍ଗର ଏହି ମତ୍ସ୍ୟଜୀବୀମାନେ ସମୁଦ୍ରରେ ଯାଉଥିବା ବେଳେ ଧାମରା ମୁହାଣରୁ ପ୍ରାୟ 60 କିଲୋମିଟର ଦୂରରେ ସମୁଦ୍ର ଭିତରେ ରହିଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କ ମତ୍ସ୍ୟଜୀବୀ ବିଭାଗ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ପୁଣି ଥରେ ଯୋଗାଯୋଗ ହେବା ପରେ ସମୁଦ୍ର ମଝିରେ ଫସି ରହିଥିବା କଥା ଜଣାଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପରେ ଧାମରା ମୁହାଣକୁ ଆସିବା ପାଇଁ ଏହି ବୋଟ୍ଗୁଡ଼ିକୁ ଅନୁମତି ମିଳିଥିଲା। ତାପରେ 50ଟି ବୋଟ୍ ଏବଂ ଏଥିରେ ପ୍ରାୟ ଥିବା 600 ମତ୍ସ୍ୟଜୀବୀ ଆଜି ପହଞ୍ଚିଥିଲେ ଧାମରା ମୁହାଣରେ। ମଣ୍ଟେଇ ନଈରେ ଲରଙ୍ଗ ପକାଇ ଏହି ବୋଟ୍ଗୁଡ଼ିକୁ ଏବେ ରଖାଯାଇଛି। ଭଦ୍ରକ ଜିଲ୍ଲାପାଳ, ଚାନ୍ଦବାଲି ପୋଲିସ, ତହସିଲ ପ୍ରଶାସନ ଏବଂ ମତ୍ସ୍ୟ ବିଭାଗର ମିଳିତ ସହଯୋଗରେ ଏହି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି।
ୱେଷ୍ଟବେଙ୍ଗଲର କିଛି ମତ୍ସ୍ୟଜୀବୀ ଆମର ଧାମରା ପାଖକୁ ଆଉ ତାଳଚୁଆଁ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆଁ, ସେ ପାଖକୁ ୱେଷ୍ଟବେଙ୍ଗଲର ମତ୍ସ୍ୟଜୀବୀ ସେମାନେ ସମୁଦ୍ରରେ ଯେଉଁମାନେ ଥିଲେ ସେମାନେ ସେ ୱେଷ୍ଟବେଙ୍ଗଲକୁ ଫେରି ପାରିନାହାନ୍ତି, ତେଣୁ ସେମାନେ ଆମ ପାଖକୁ ପଳାଇ ଆସିଛନ୍ତି। ଏବଂ ଉଭୟ ଜାଗାରେ ବର୍ତ୍ତମାନ ଆମେ ତାଙ୍କୁ ସେଲ୍ଟର ଏବଂ ତାଙ୍କର ଫୁଡ଼୍ ଆରେଞ୍ଜମେଣ୍ଟ କରିବା ପାଇଁ ଜିଲ୍ଲାପାଳମାନେ କୁହାହେଇଛି ଏବଂ ଜିଲ୍ଲାପାଳମାନେ ସେ ଦିଗରେ ଆକ୍ସନ୍ ନେଇଛନ୍ତି।
ବାତ୍ୟା ବୁଲବୁଲ ନେଇ ଦିଲ୍ଲୀରେ ଚିନ୍ତା। ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ସଚିବ। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଭିଡିଓ କନଫରେନ୍ସିଂ ଜରିଆରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଆଲୋଚନା ପରେ ଏସ୍ଆରସି କହିଛନ୍ତି, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ନେଇ କେନ୍ଦ୍ର ସଚିବଙ୍କୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରକୁ ସହଯୋଗ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ କେନ୍ଦ୍ର ସଚିବ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ଏସ୍ଆରସି। ଏୟାର ଇଣ୍ଡିଆ ବିମାନରେ ନିଆଁ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିବାରୁ ରାୟପୁରରେ ଜରୁରୀ ଅବତରଣ କରିଛି। ତେବେ ବିମାନରେ ଯାତ୍ରା କରୁଥିବା 89 ଜଣ ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଆଜି 89 ଜଣ ଯାତ୍ରୀଙ୍କୁ ନେଇ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର AIC 670। ତେବେ ମଝି ଆକାଶରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ସହ ନିଆଁ ଲାଗିଯାଇଥିଲା। ପରିସ୍ଥିତିର ଗୁରୁତ୍ୱକୁ ବୁଝି ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ରାୟପୁରରେ ଜରୁରୀ ଅବତରଣ କରିଥିଲେ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ 89 ଜଣ ଯାତ୍ରୀଙ୍କ ଜୀବନ ବର୍ତ୍ତିଯାଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍କୁ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଗିରଫ ହେଲେ ଓଡ଼ିଆ ଯବାନ ବିଚିତ୍ର ବେହେରା। ମଙ୍ଗଳବାର ରାଜସ୍ଥାନର ଯୋଧପୁର ରେଲୱେ ଷ୍ଟେସନରୁ ବିଚିତ୍ରଙ୍କୁ ଗିରଫ କରିଛି ପୋଲିସ। ବିଚିତ୍ରଙ୍କ ନାଁରେ ଅଭିଯୋଗ ହେଲା, ଦେଶର ତଥ୍ୟ ଚୋରି କରିବା ସହିତ ଲିକ୍ କରିଛନ୍ତି। ସେପଟେ ବିଚିତ୍ରଙ୍କ ପରିବାର ଲୋକେ ତାଙ୍କ ଗିରଫଦାରୀକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ସେମିତି ପିଲା ନାହିଁ, ସିଏ ସୁନା ଗଦା ପିଲା। ତମେ ତା ଦେଶରେ ହେଲେ ପଚାର।
ଏହି ପରିବାର ଉପରେ ଏବେ ଦୁଃଖର କଳା ବାଦଲ ଘୋଡ଼େଇ ହୋଇଛି, କାହିଁକି ନା ସେନାରେ ଚାକିରି କରିଥିବା ତାଙ୍କ ପୁଅଙ୍କ ନାଁରେ ଏମିତି ଏକ ଅଭିଯୋଗ ଆସିଛି ଯାହା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ପୁଅ କେମିତି ଆସିବ ବୋଲି ଆଶା ରଖୁଛୁ। ସିଏ ଦେଲା ଆମେ ପେଟ ପୋଷା ଯାଉଥାଉ, ଆଉ ସେ କଥା ଆମେ କିଛି ଜାଣିନୁ। ସେ ଦେଲା ଆମେ ପେଟ ପୋଷା ଯିବୁ ବୋଲିକିରି, ସେ ଆସିବ ବୋଲିକିରି ଆମର ଆଶା। ପିଲାକୁ ଏମିତି କିଏ ଫସେଇଛି ସିନା, ସେ ସେମିତି ପିଲା ନାହିଁ।
ତାର 7 ଦିନ 5 ଦିନ ଆଗରୁ କଥା ହେଇଥିଲା ଆଜ୍ଞା। ମୋତେ ଆସି ବୋଲିକିରି ମୋତେ କହୁଥିଲେ। ଏବେ ଫୋନ୍ ଲାଗିଲାନି। ଫୋନ୍ କଲା ପରେ ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ କଲା ଏ 8 ଦିନ 15 ଦିନ ମାସକୁ ଥରେ ଫୋନ୍ କରିବାର ଅଛି। ସେମିତି ଆସିବ ବୋଲି ସେମିତି କହୁଥିଲା ଆସିବ ବୋଲିକିରି। ମୁଁ ସେମିତି ଜାଣିନି ଆଜ୍ଞା ମୁଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଆଙ୍କୋରଡ଼ା ଗ୍ରାମର ବିଚିତ୍ର ବେହେରା। 4 ବର୍ଷ ତଳେ ସେନାରେ ଯୋଗ ଦେଇଥିବା ବିଚିତ୍ରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏହି ଓଡ଼ିଆ ଯବାନ। ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟଙ୍କୁ ଏହି ଯବାନ ଜଣକ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ବିଚିତ୍ରଙ୍କୁ କିଛି ଟଙ୍କା ମଧ୍ୟ ମିଳିଛି। ସିନ୍ଧୁ ସୁଦର୍ଶନ ପ୍ରକଳ୍ପ ସମ୍ପର୍କରେ ବିଚିତ୍ର ତଥ୍ୟ ଦେଇଥିବା ସୂଚନା ମିଳିଛି।
ଫୋନ୍ କଲେ 3ଟା, ମାନେ 20 ତାରିଖ ଦିନ ମୁଁ କଥା ହେଇଥିଲି। ତାପରେ ଆଉ ମୁଁ ଜାଣିନି ଫୋନ୍ ଲାଗୁଛି ନା ନାହିଁ। ଆଉ ତାପରେ ଭାଇର କ'ଣ ନ୍ୟୁଜ୍ରେ ଶୁଣିଲି, ଭାଇର କ'ଣ ଅଛି ହେଲେ ମୁଁ ଭାବୁଛି ଏରା କିଛି ହେଲେ ହେଇନଥିବ। କାହିଁ ମୋର ତ ଏମିତି କାହିଁ ବିଶ୍ୱାସ ହେଉନି। ଭାଇ ତ ବହୁତ ଭଲ ଥିଲେ, ଆଉ ମୋତେ କାହିଁ ଏମିତି ଲାଗୁନି ମୋ ଭାଇ କରିଥିବ ବୋଲି।
ଆଇଏସ୍ଆଇର ମହିଳା ଏଜେଣ୍ଟଙ୍କ ସହିତ ବିଚିତ୍ର 2 ବର୍ଷ ହେବ ଯୋଗାଯୋଗରେ ଥିଲେ। ପ୍ରଥମେ ବନ୍ଧୁତ୍ୱ ବଢ଼ିଥିଲା। ଏଜେଣ୍ଟ ଜଣଙ୍କ ମାଗିଥିବା କିଛି ତଥ୍ୟକୁ ଭିଡିଓ କ୍ଲିପ୍ ଆକାରରେ ହ୍ୱାଟ୍ସଆପ୍ରେ ବିଚିତ୍ର ଦେଇଥିବା ଅଭିଯୋଗ ହୋଇଛି।
ସାର୍, ମୁଁ ତ ତାର ଛୋଟବେଳୁ ସାଙ୍ଗ ହେଇଛି। ସେ ଏମିତିକା ପିଲା ନୁହେଁ। ଆଉ ସେ ଏମିତି କରିଥିଲେ ବି ଏବେ ମୋର ବି ବିଶ୍ୱାସ ହେଉନି କି ଗାଁ ଲୋକମାନଙ୍କ ବିଶ୍ୱାସ ହେଉନି। ଯିଏ ମଧ୍ୟ ଦେଖିଲେ ମଧ୍ୟ ସବୁ ତା ସେ କଥା ଶୁଣି ସମସ୍ତେ କାନ୍ଦୁଛନ୍ତି। ସିଏ ଏମିତି କେବେ କରିପାରିନଥିବ, ମୋର ବି ବିଶ୍ୱାସ ହେଉନି। ଆଉ ମୋର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଅନୁରୋଧ, ଏହାର ପୁନର୍ତଦନ୍ତ କରାଯାଉ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ପରିବାର ଲୋକେ ବିଚିତ୍ରଙ୍କ ନାଁରେ ଆସିଥିବା ଅଭିଯୋଗକୁ ଗ୍ରହଣ କରିନଥିବା ବେଳେ ମାମଲାର ପୁଣି ଥରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ରାଜସ୍ଥାନର ଯୋଧପୁର ରେଳ ଷ୍ଟେସନରୁ ମଙ୍ଗଳବାର ବିଚିତ୍ରଙ୍କୁ ଉଠାଇ ନେଇଛି ପୋଲିସ। ବିଚିତ୍ରଙ୍କ ସହିତ ଆଉ ଜଣେ ଯବାନ ବି ସାମିଲ ଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶବକୁ ଘର ଭିତରକୁ ଛାଡ଼ିଲେ ନାହିଁ କରଜ ଦେଇଥିବା ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳର ମଥୁରା ଗାଁରେ ଘଟିଛି ଏହି ଅମାନବୀୟ ଘଟଣା। ମୃତ୍ୟୁ ପରେ ମୃତଦେହକୁ ଘରେ ପୁରାଇ ଦେଲେ ନାହିଁ କରଜ ଦେଇଥିବା ଲୋକେ। ମୃତଦେହକୁ ଦେଖିବା ପରେ ବି ତରଳିଲା ନାହିଁ କରଜ ଦେଇଥିବା ଲୋକଙ୍କ ହୃଦୟ। ସ୍ୱାମୀର ମୃତଦେହକୁ ଘରର ଦ୍ୱାର ମୁହଁରେ ରଖି ବାହୁନି ବାହୁନି କାନ୍ଦୁଥିଲା ସ୍ତ୍ରୀ। ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଘରର ତାଲା ଖୋଲିଥିଲେ ଗ୍ରାମବାସୀ। ଏହାପରେ ଜାତି ଭାଇଙ୍କ ସହାୟତାରେ ମୃତ ଭୂଷଣ ଦାସଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମଥୁରା ଗାଁର ଭୂଷଣ ଦାସ ଓ ଗୌରୀ ଦାସ ଗାଁର ବହୁ ଲୋକଙ୍କଠାରୁ ଟଙ୍କା ଧାର ନେଇ ଗାଁ ଛାଡ଼ି ପଳାଇଥିଲେ। ମଥୁରା ଗାଁଠାରୁ 30 କିଲୋମିଟର ଦୂର କେଶରୀ ଗାଁରେ ଯାଇ ଦୁହେଁ ରହୁଥିଲେ। ଏପଟେ ଧାର ଦେଇଥିବା ଲୋକେ ଭୂଷଣଙ୍କ ଘରେ ତାଲା ପକାଇ ଦେଇଥିଲେ। ଗତକାଲି ରାତିରେ ଭୂଷଣଙ୍କ ମୃତ୍ୟୁ ହେବାରୁ ଗୌରୀ ମୃତଦେହକୁ ଧରି ଘରକୁ ଫେରିଥିଲେ। ହେଲେ କରଜ ଦେଇଥିବା ଲୋକେ ଘରେ ତାଲା ଦେଇଥିବାରୁ ମୃତଦେହ ବହୁ ସମୟ ଧରି ଦ୍ୱାର ମୁହଁରେ ପଡ଼ି ରହିଥିଲା।
ତାଙ୍କେ କହିଲେ ଆମେ ଚାବି ଖୋଲିବୁନି, ଟଙ୍କା ଦେଲେ ଖୋଲିବୁ। କିସ ପୋଲିସ ମାନେ କହିଲେ 12 ଦିନରେ ବିକିକି ସମସ୍ତେ ଗାଁଟି ଯାକର ଟଙ୍କା ଦେଇଦବ। ଆଜ୍ଞା, ମୁଁ ତ ମୂଳ ମାନେ ଦେଇଦେଲିଣି।
କେତେ ଟଙ୍କା ବାକି ଅଛ?
ମୁଁ ଆଜ୍ଞା ଆଣିଥିଲି 10 ଲକ୍ଷ, ଯେ 10 ଲକ୍ଷରୁ 20 ଲକ୍ଷ ମୂଳ କଣ ରଖିଦେଲେଣି 20 ବର୍ଷରେ। ଆହୁରି କହୁଛନ୍ତି ଦେ ବୋଲେ ମୁଁ କୋଉଠୁ ଦେଇ ଆଜ୍ଞା?
ଆମ ଘରେ ଚାବି ପକେଇ ଦେଇଥିଲେ। ଚାବି ପକେଇ ଦେଇଥିଲା ଦୁଇ ଜଣ, ରିଙ୍କି ପାତ୍ର ପକେଇ ଦେଇଥିଲେ ଚାବି। ଆମେ ଆଇଲାରୁ ଚାବି ଖୋଲିବାକୁ ମନା କଲେ। ଆମେ ସେଥିପାଇଁ ବାଥରୁମ୍ ରଖିଦେଇଥିଲୁ।
କଣ ପାଇଁ ତମର ଚାବି ପକେଇଲେ?
ତାଙ୍କେ କଣ ପଇସା ଦେଇଛନ୍ତି ମୁଁ ଜାଣିନି, ଖାଲି କହୁଛନ୍ତି ପଇସା ଦିଅ ନହେଲେ ସମସ୍ତେ ମାରିଦେବୁ କହିକି ଆମ ଘରେ ଚାବି ପକେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏମସିଏଲ୍ ପାଇଁ ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ, ରାଜ୍ୟ ସରକାରଙ୍କ ସହାୟତା ଆଦି ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ଏହି ସମୟରେ କୋଇଲାର ରୟାଲିଟି ବୃଦ୍ଧି ଦାବି କରିଥିଲେ ରାଜ୍ୟ ସରକାର। ବୈଠକରେ କେନ୍ଦ୍ର ଖଣି ସଚିବ, ରାଜ୍ୟର ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବ ଉପସ୍ଥିତ ଥିଲେ।
It's a very productive meeting and Chief Minister was very kind and he has given instruction to the officers to look into the various issues, including some of the land issues and some small issues of law and order also, to immediately look into the matter to the concerned officers. And he has assured, I am really thankful to him, he has assured all cooperation to increase the production in the MCL.
ନବରଙ୍ଗପୁରରେ କଙ୍ଗାରୁ କୋର୍ଟ। ବାସନ୍ଦକୁ ବିରୋଧ କରି ନିଜେ ବାସନ୍ଦ ହୋଇଗଲେ ଗୋଟିଏ ପରିବାର। ଏଭଳି ଅଭାବନୀୟ ଖବର ଆସିଛି ଉମରକୋଟ ସହରର ଡଙ୍ଗରିଗୁଡ଼ା ଗାଁରୁ। ମାସେ କି 6 ମାସ ନୁହେଁ, ଦୀର୍ଘ 7 ବର୍ଷ ହେଲା ସାମାଜିକ ବାସନ୍ଦ କଷ୍ଟ ସହି ଆସୁଛନ୍ତି ଡଙ୍ଗରିଗୁଡ଼ା ଗାଁର 6ଟି ପରିବାର। ଏହି କିଛିଦିନ ତଳେ ବାସନ୍ଦ ହୋଇଥିବା ପରିବାର ପାଖ ରାସ୍ତାକୁ ସଂକୁଚିତ କରିବାକୁ ଉଦ୍ଦେଶ୍ୟମୂଳକ ଭାବେ ଡ୍ରେନ୍ ଖୋଲିଥିଲେ ଗାଁ ଲୋକେ। ଏନେଇ ଗ୍ରାମବାସୀ ଓ ବାସନ୍ଦ ପରିବାର ମୁହାଁମୁହିଁ ହେବାରୁ ବାସନ୍ଦ କଥା ପଦାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଏକ ବିବାଦୀୟ ଘଟଣାର ସମାଧାନ ପାଇଁ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଗାଁ ବୈଠକର ବାସନ୍ଦ ନିଷ୍ପତ୍ତିକୁ ବିରୋଧ କରିଥିଲେ ଗାଁ ଯୁବକ ଅଧୀର ରଞ୍ଜନ ଦାସ। ଏହି ଭୁଲ ପାଇଁ ତାଙ୍କ ପରିବାର ଓ ତାଙ୍କ ପରିବାର ସହ ସମ୍ପର୍କ ରଖିଥିବା 6 ପରିବାରକୁ ବାସନ୍ଦ ଘୋଷଣା କରିଥିଲେ କଙ୍ଗାରୁ କୋର୍ଟ। ଅନ୍ୟପଟେ ବାସନ୍ଦ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଗ୍ରାମ୍ୟ କମିଟି ସଭାପତି।
ଆମକୁ ବାସନ୍ଦ କରିଛନ୍ତି ଗତ 8-10 ବର୍ଷ ହେଲା। ଆମେ ବହୁତ କଷ୍ଟର ସମ୍ମୁଖୀନ କରୁଛୁ। ଆମକୁ ବାଟେ ଘାଟେ ତାଙ୍କର ଲୋକ ଦେଖିଲେ ହସିଲା ପରେ କହୁଛନ୍ତି ଏଇଠି ଏକ ଗଡ଼ିଆ ଏକ ଗଡ଼ିଆ। ତାଙ୍କର ସାମାଜିକ କାମରେ କାର ବିବାହ ଘରେ ପୂଜା ଘରେ କିଏ ଆମକୁ ଗଲେ ଆମେ ଗଲେ ତାଙ୍କେ ଖେଦି ଦେଉଛନ୍ତି, ନାଇଁ ଆସିଲେ ଆମେ ଆଇବୁ ନାହିଁ। ଆମ ପିଲା ଛୁଆମାନେ ସ୍କୁଲ ଗଲେ ତାଙ୍କର ପିଲା ଛୁଆମାନେ ସ୍କୁଲରେ ମଧ୍ୟ କହୁଛନ୍ତି କି ଏଟା ଏକ ଗଡ଼ିଆ, ଆମ ପିଲା ଛୁଆମାନେ ମଧ୍ୟ ସ୍କୁଲ ଯିବେ ନାହିଁ ବୋଲି କହୁଛନ୍ତି। ହେଲେ ଆମେ ବୁଝାବୁଝି କରି ପଠାଉଛୁ।
ସମସ୍ତେ ଆସିକରି ସ୍ୱୀକୃତି ଦେଉଛନ୍ତି, ଆମେ ଏତେ ଏତେ ଚାନ୍ଦା ଦେବା, ସେମିତିରେ ଚାଲିଛି। ହେଲେ ସେମାନେ ତ କେତେବେଳେ ମିଟିଂରେ ଆସୁନାହିଁ, ମାଇକ୍ରେ ଡାକା ହେଉଛି। ଆମେ ତ କହିନୁ ଯେ ତୁମେ ଆସିବ ନାହିଁ, କେବେ ମାନା କରିନୁ ନାଇଁ ଯେ ଆମେ ଡାଇରେକ୍ଟ ସେଇ ଭାବେ କେବେ କରୁନୁ, ସେ ସହଯୋଗ କରୁନାହିଁ ଆମେ କରୁନୁ, କିନ୍ତୁ ତୁମକୁ ଏକଘରିଆ କଲୁ କି ସାମାଜିକ ବାସନ୍ଦ କଲୁ ଏମିତି କେବେ ଡିକ୍ଲେୟାର କରି କର କୁହାଇ।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖି କହିଛନ୍ତି, ସାମ୍ବାଦିକଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି ଓ ସବୁବେଳେ ସେ ସାମ୍ବାଦିକଙ୍କୁ ସହଯୋଗ କରିଥାନ୍ତି। କଥା ଏତିକିରେ ସୀମିତ ନ ରଖି ଅନୁଭବ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ ବି ସାମ୍ନାକୁ ଆଣିଛନ୍ତି। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ 1.5 ଲକ୍ଷ ଭୋଟରେ ହାରିବା ପରେ ତାଙ୍କ ମାଲିକାନାରେ ଥିବା ଚ୍ୟାନେଲ ମୋତେ ହଇରାଣ କରିବା ସହିତ ମୋର ଚରିତ୍ର ସଂହାର କରୁଛି। ମୁଁ ବୈଜୟନ୍ତ ବାବୁଙ୍କୁ ଅନୁରୋଧ କରୁଛି, କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବା ଦିଗରେ ମୋତେ ହଇରାଣ ନ କରନ୍ତୁ। 2 ଦିନ ତଳେ ଓଟିଭି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ବିବାଦ ଘେରକୁ ଆସିଥିଲେ ଅନୁଭବ। ଏପରିକି ତାଙ୍କ ବିରୋଧରେ ସାମ୍ବାଦିକମାନେ ରାସ୍ତାକୁ ଓହ୍ଲାଇଥିଲେ। ଗୃହ ସଚିବଙ୍କୁ ସ୍ମାରକପତ୍ର ଦେଇ ଘଟଣା ବାବଦରେ ଅବଗତ କରିଥିଲେ। ଆଜି ଅନୁଭବଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ସେ ଘଟଣାର ଅନୁଧ୍ୟାନ କରିବେ। ଏହାରି ଭିତରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅନୁଭବ।
ଓଟିଭିର ଜଣେ ସାମ୍ବାଦିକଙ୍କୁ ନେଇ ଦୁର୍ଭାଗ୍ୟଜନକ ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା କି ମୁଁ ଏହା ଚାହିଁ ବି ନଥିଲି, ଏଥିପାଇଁ ମୁଁ ଦୁଃଖିତ। 2019 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ବାବୁ ମୋ ନିକଟରୁ 1.5 ଲକ୍ଷ ଭୋଟ ବ୍ୟବଧାନରେ ଲୋକସଭା ନିର୍ବାଚନ ହାରିବା ପରେ ତାଙ୍କ ପରିବାରର ମାଲିକାନାରେ ଥିବା ଓଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର ସହିତ ମୋତେ ବିରକ୍ତ ଏବଂ ଅପମାନିତ କରିବାରେ ଲାଗିଛି। ବୈଜୟନ୍ତ ବାବୁ, ଏମିତି ନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି।